ନମସ୍କାର, ଶିବୁ ଜଲି ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆମ ଜଲି ବର୍ତ୍ତମାନ ସଜ କରୁଛନ୍ତି, ଭୁଜା ଖାଇବାର ରେଡ଼ି କରୁଛନ୍ତି। ଏବେ ହେଉଛି ଆଜି ବି ଉଠିବା ଟିକେ ଲେଟ୍ ହେଇଛି। ଦେଖନ୍ତୁ, ଶୁଆ ଶୁଆ ଆଜି ଭଲ ହେଇନି। ଦେଖନ୍ତୁ, ଜଲି ଆମ ବର୍ତ୍ତମାନ ବାଗଣ ପୋଡ଼ି, ଏଇଟା କ'ଣ ବାଦାମ ଚଟଣି କରୁଛନ୍ତି। ଆପଣଙ୍କ ଆସନ୍ତୁ ଦେଖାଉଛି। ଦେଖନ୍ତୁ, ମୋତେ ଦେଇଛନ୍ତି ବୁଟ ଖାଇବା ପାଇଁ, ଗଜା ବୁଟ, ଆଉ ସେ କରୁଛନ୍ତି ବାଦାମ ଚଟଣି ଏବଂ ବାଇଗଣ ପୋଡ଼ା ଦେଇକି ଆମେ ବର୍ତ୍ତମାନ ଆଜି ମୁଢ଼ି ଖାଇବୁ। ଦେଖନ୍ତୁ, ଜଲି ଆମର ଚୁପଚାପ ବସିକି ବନୁଛନ୍ତି। ଏବେ ରାଗିଛ କି? ହଁ, ଗେଲୁ ଗେଲୁ ବେ, ଏଇ ରାଗିଛ? ହଁ, ଲାଗୁଛି ତାଙ୍କୁ ଭୋକ କଲାନି ବହୁତ ଜୋରେ, ସେ ଖାଇନାହାନ୍ତି ସେଇଥିପାଇଁ। କାଲି ରାତିରେ ଭୁଜା ଖାଇଥିଲେ ନା? ହଁ, କାଲି ସେ ମୁଢ଼ି ଖାଇ ଶୋଇଥିଲେ, ସେଇଥିପାଇଁ ତାଙ୍କୁ ଲାଗୁଛି ବହୁତ ଜୋରେ ଭୋକ କଲାନି, ସେଇଥିପାଇଁ ସେ କିଛି କଥା କହୁନାହାନ୍ତି, ବସିକି ଚୁପଚାପ କାମ କରିଛନ୍ତି। ଦେଖନ୍ତୁ, ଏବେ ଆମେ ଖାଇସାରି ମାର୍କେଟକୁ ଯିବୁ ମାଛ ଆଣିବା ପାଇଁ। ଆପଣଙ୍କୁ ଦେଖେଇବି କେମିତି କ'ଣ ସେଠି ମାର୍କେଟରେ ମାଛ ବିକ୍ରି ହେଉଛି। ଆଗଲା ଥର ତ ଆପଣଙ୍କୁ ଦେଖିପାରିଲେ ନାହିଁ। ଆଉ ସେମିତି ଦେଉଛି ଭଗବାନ, ସେ ବୁଟ ଖିଆ ହେବ ଯେ ଆଁ କହିପାରିବିନି ବାବା। ଗେଲୁ ଆମ ବୁଟ ଧୁଆ ପାଣିରେ ଧୋଇଦେଲେ କଞ୍ଚା ଲଙ୍କା। ଏ ଦେଖନ୍ତୁ, ଆଉ ଗୋଟେ ବୁଡ଼ିକି ଦେଇଦେଲେ। ବର୍ତ୍ତମାନ ଯିବେ ତାଙ୍କୁ ବାଟିବା ପାଇଁ। ଆପଣ ଦେଖିଥିଲେ କେଉଁଥିରେ ବାଟାଯାଏ। ଆମ ବାହାରେ ଯିଏ ଅଛି ଶିଳ ବାଟା, ସେଥିରେ ବାଟାଯାଏ, ବଡ଼ ଶିଳଟା। ଏବେ ଦେଖନ୍ତୁ, ଆଉ ଜଲି ଆମ ନେଇଯିବେ ବାଟିବେ। କିନ୍ତୁ ଜଲି ମୋର ଚପଲ ପିନ୍ଧି ପଳେଇଛନ୍ତି ବାଟିବା ପାଇଁ। ତାଙ୍କ ଚପଲ ମୁଁ ପିନ୍ଧିକି ଯାଉଛି, ମୋତେ ତ ହେଉନି। ଦେଖନ୍ତୁ କେତେ ଛୋଟ ଛୋଟ ହେଉଛି, ପଶୁବି ନାହିଁ ମୋ ଗୋଡ଼ରେ। ଦେଖନ୍ତୁ କେତେ ଛୋଟ ଛୋଟ ହେଉଛି। ଜଲି ବର୍ତ୍ତମାନ ବାଟୁଛନ୍ତି ବାଦାମ ବାଟା, ବାଦାମକୁ ବାଟୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଶିଳ ବାଟାରେ ଜଲି ବାଟୁଛନ୍ତି ବାଦାମ। ସରିଲାଣି ମ୍ୟାଡ଼ାମ୍। ଦେଖନ୍ତୁ, ସେ ବାଟି ସାରିଲେଣି। ଦେଖନ୍ତୁ, ସେ ଆମ ଚପଲ ପିନ୍ଧି ପକାଉଛନ୍ତି। ତାଙ୍କ ଚପଲ ପିନ୍ଧିଛି, ଦେଖୁଛି ମୋତେ ହେଉନାହିଁ। ଏଠି ଆଚାର ସବୁ ଅଛି। ଆଜି ଖରା ବହୁତ ହେଲାଣି, ଘୋଡ଼ା ମାନେ ଆସିନାହିଁ ଯେହେତୁ ହେଲାନି, ଲେଟ୍ ହେଲାଣି। ଜଲି ଆମ ବାଟାପଟି ସରିଗଲା। ଏଡ଼ିଟିଂ କରିବା ଏତେ କଷ୍ଟ, କାଲି ରାତି ସାରା ଏଡ଼ିଟିଂ କରିଛି। ଦେଖନ୍ତୁ ମୋ ଆଖି ପୁରା କେମିତି ହେଇଛି। ମାନେ ମୁଁ ଜାଣିନଥିଲି ଭିଡ଼ିଓ ଏଡ଼ିଟିଂ କରିବା ଏତେ କଷ୍ଟ। ବାର ବାର ଗୋଟେ ସିଷ୍ଟମ୍ରେ ସେ କିଙ୍ଗ ମାଷ୍ଟରରେ ବାର ବାର କରି କରି ମୋତେ ମାନେ କରୁଛି, ପୁଣି ଡିଲିଟ୍ ହେଉଛି, କରୁଛି, ପୁଣି ଡିଲିଟ୍ ହେଉଛି, କମ୍ପ୍ଲିଟ୍ ହେଇଯିବା ପାଖାପାଖି ପୁଣି ଡିଲିଟ୍ ହେଉଛି। କେତେ କଷ୍ଟରେ ଏଡ଼ିଟିଂ କରୁଛି। ଆପଣମାନଙ୍କ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏବଂ ମୁଁ ଡେଲି ମୋ ଡିସ୍କ୍ରିପ୍ସନ୍ରେ ନୂଆ ନୂଆ କବିତା ଲେଖି, ଆପଣ ଦେଖନ୍ତୁ ନୂଆ ନୂଆ କବିତା, ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି କବିତା। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଜଲି ଆର୍ଟିକାଲ୍, ସେଟାରେ ବି ମୁଁ ନୂଆ ନୂଆ ହିନ୍ଦୀରେ ସେୟାରି ମାନେ କବିତା ଛାଡ଼େ, ଆପଣ ଦେଖିପାରନ୍ତୁ। ଅପଲୋଡ଼ କରୁଛି, ନୂଆ ନୂଆ ଅପଲୋଡ଼ କରୁଛି। ବର୍ତ୍ତମାନ 4-5 ନାଇଁ ଦିନ ହେଲାଣି ଅପଲୋଡ଼ କରି ଚାଲିଛି। ଆପଣମାନେ ଦେଖନ୍ତୁ। ଏଡ଼ିଟିଂ କରିବାରେ ବହୁତ କଷ୍ଟ ହେଉଛି, ରାତି ରାତି ଯାଇକି ଚାହିଁକି ଆପଣଙ୍କ ପାଇଁ ଏଡ଼ିଟିଂ କରୁଛି। ପ୍ଲିଜ୍ ଲାଇକ୍ ସପୋର୍ଟ କରନ୍ତୁ। ଚାଲନ୍ତୁ, ଜଲ୍ଦି ଆମ ଆସିଗଲେ ବର୍ତ୍ତମାନ ଦେଖାଉଛି। ବାଟି ବୁଟାକି ଘିନି ଆଇଲେ କ'ଣ ବାଇଗଣ ଭର୍ତ୍ତା ଆଉ ମୁଗ, ସରି କିସ ବାଦାମ ରାଇତା। ଚାଲନ୍ତୁ ଦେଖିବା ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଜଲି ଆମ କରିଛନ୍ତି ବାଇଗଣ ରାଇତା, ବାଇଗଣ ଛେଞ୍ଚା ଆଉ ବାଦାମ ରାଇତା। ଏବେ ବର୍ତ୍ତମାନ ଏଠି ଖାଇବୁ। ଜଲି ସଜ କରୁଛନ୍ତି ତ ନାଇଁ, ଟାଇମ୍ ହେଲାନି, ଦିନ 11ଟା ପାରିଲାନି ନା, 11ଟା ନା 10ଟା ହେଇଛି ନା 9ଟା, 9ଟା, ଦିନ 9ଟା ପାଖାପାଖି ହେଲାନି। ଖରା ତ ବହୁତ ଆସିଗଲାନି। ଦେଖନ୍ତୁ, ଆମର ବାଦାମ ରାଇତା ଆଉ ବାଇଗଣ ରାଇତା ଦେଇ ଆମେ ଖାବୁ ବର୍ତ୍ତମାନ ମୁଢ଼ି। ଚାଲନ୍ତୁ, ମୁଢ଼ି ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ପୁଣି କଥା ହେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଭୁଜା ମୁଢ଼ି ଢାଳିକି ବସିଗଲୁ। ଜଲି ଆମ ବ୍ଲଗ୍ ଦେଖୁଛନ୍ତି, ଜଲି ଆମ ବ୍ଲଗ୍ ଦେଖୁଛନ୍ତି।
ମୁଢ଼ି ବର୍ତ୍ତମାନ ଖାଇବୁ। ପାଣି ଢାଳ ପଇସାର। କିନ୍ତୁ ଆଜି ଆସିଛନ୍ତି ଆମ ବିଜୟ ଛଡ଼ୁ କୋଳି କୋଡ଼ିବା ପାଇଁ। ତାଙ୍କର ଧର୍ମପତ୍ନୀ ଖାବେ। ସେ ବର୍ତ୍ତମାନ ଜରି ନେଇକି ଗଲେ କୋଳି କୋଡ଼ିବେ। ଚାଲନ୍ତୁ ଦେଖାଉଛି। କାଲି ତ ଆପଣ ଦେଖିଥିଲେ କୋଳି କୋଡ଼ା, ଆଜି ହେଉଛି ଡବଲ କୋଳି କୋଡ଼ା ହେଉଛି। ଦେଖନ୍ତୁ, ଏବେ ଆମେ ଡ୍ୟୁଟିରୁ ବାହାରିଲୁ, ରାସ୍ତାରେ ଅଛୁ। ଇଏ ଆମ ହୋଟେଲ ଭ୍ୟୁ। ଚାଲନ୍ତୁ, ଏବେ ଆମେ ଜଲ୍ଦି ଆମକୁ କହିଛନ୍ତି ଧୂପକାଠି ନେବା ପାଇଁ, ଧୂପକାଠି ନେଇକି ଯିବା। ଆଉ ଆଜି ଭିଡ଼ ସେତେ ନାହିଁ, ବହୁତ ଖାଲି ପୁରାପୁରି ରାସ୍ତା। ଦେଖନ୍ତୁ, ଏଇଟା ପୁରା ଆମ କସିନୋ ପ୍ରାଇଭ ହୋଟେଲ ସାମ୍ନାରେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏବେ ଆମେ ବାହାରି ଆସିଲେ, ରାସ୍ତାରେ ଅଛି ପୁରା। ଦେଖନ୍ତୁ ଗେଟ୍ ସାଇଡ଼୍ରେ ଏଇଟା ଆମ ହୋଟେଲ। ଏବେ ଆମେ ଚାଲିଛେ, ପୁରା ରୋଡ଼ରେ ଚାଲିଛେ ଆମେ ବର୍ତ୍ତମାନ। ଜଲ୍ଦି ଆମକୁ କହିଛନ୍ତି ଧୂପକାଠି ନେବାକୁ, ନେଇକି ଯିବା ପାଇଁ। ଚାଲନ୍ତୁ, ଏବେ ରାସ୍ତାରେ ଆମେ ଅଛେ। ମୋବାଇଲ ଟିକେ ସାଇଡ଼୍ରେ କରିଦେଉଛି, କାହିଁକିନା ରାସ୍ତା ଆଜି ଫାଙ୍କା ହେଇଛି, ତଥାପି ମୋବାଇଲ ମୁଁ ସାଇଡ଼୍ କରିଦେଉଛି, କାହିଁକିନା ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଥାଇପାରେ କି ନାହିଁ। ଦେଖନ୍ତୁ, ଏବେ ଅନ୍ଧାର ହେଇଗଲା। ଚାଲନ୍ତୁ, ଧୂପକାଠି ଆଣିଲା ଦୋକାନରେ ଆମେ କଥା ହେଉଛି। ଦେଖନ୍ତୁ, ଏବେ ଆମେ ଚାଲିଛୁ ରାସ୍ତାରେ, ଗାଡ଼ି ଆଗରେ ଆସୁଅଛି। ଧୂପକାଠି ନେବା ଆଗରେ ଆମେ। भाभी, अगरबत्ती दो 10 का। ये देखो, ये हमारा चुरमुरी है। 20 का, 20 का दे दो, 20 का दे दो।
नहीं, 10 का ही है।
भाभी, 20 का दे दो, 20 का। ये हमारा किशन जी का दुकान है। देखो तो आप माने वो वाला नहीं है 20 का?
20 का यही है भाई।
नहीं, दूसरा वाला था, वो वाला।
वो वाला नहीं है।
वो वाला तो यार है रे, देखो रहेगा उधर किधर।
बहुत आप तो इसे खुद भी लेके देखो।
ना, हाँ पता है, वो दूसरा वाला दे दो यार।
नहीं है 20 का।
नहीं है?
नहीं, ये आया 20 का।
ତ ଆମେ ନେଲେ ବର୍ତ୍ତମାନ ଧୂପକାଠି ଭାବି ପାଖରୁ। ଦୋକାନଟା ଦେଖନ୍ତୁ ଏଠୁ ପୁରା। ଏଇ ଦୋକାନ ଆମେ ସବୁ ଜିନିଷ ନିଏ। ଏଇଟା କେତେ ସୁନ୍ଦର ଦୋକାନ, ବିଷ୍ଣୁ ଷ୍ଟୋର ଭାବରେ ଦେଖିପାରୁନଥିବେ ଆପଣମାନେ। କେତେ ସୁନ୍ଦର କପଡ଼ା ଦୋକାନ ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ବି କପଡ଼ା ଦୋକାନ। ଦେଖନ୍ତୁ, ଆମ ଚର୍ଚ୍ଚ, କାନ୍ଦୋଲିମ ଚର୍ଚ୍ଚ, ସିକାରିମ ଚର୍ଚ୍ଚ। କେତେ ବଡ଼ ଚର୍ଚ୍ଚ, କେତେ ଭଲ ଭାବରେ ଦେଖନ୍ତୁ ସଜାଯାଇଛି ୟାକୁ ପୁରା କେତେ ଇଏ ଭାବରେ। ଏଠି ଆଗରେ ଟିକେ ଭିଡ଼ ଅଛି। ଏଠି ବସିକି ବର୍ତ୍ତମାନ ଚାଟଶାଳୀ ଚାଲିଛି, ମାନେ ମିଟିଂ ଚାଲିଛି। ଖାଇବେ?
ଭୋଜନ ହେଇନି, ଆମ ସାର୍ ଆଇଲେ ଖାଇବା ପିଇବା କଣ ଆମର ଦେବେ, ତାଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣମାନଙ୍କ
କୁହନ୍ତୁ, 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 ଟିକେ କୁହନ୍ତୁ।
କଣ ମୁଁ କହିବି?
ହଁ, ଭଲ କହୁଛନ୍ତି, କୁହନ୍ତୁ।
ଯେତେବେଳେ ବାହାରିଯିବ ବାହାରିଯିବ, ଆପଣ କହିଲା ବେଳେ ଆଉ ହେଲା।
ଏଇ ଦେଖନ୍ତୁ, ସେଠି ନିଆଁ ପୁଛନ୍ତି ବସିକି, ବାহ।
ନା, ସେଠି ଚିକେନ ହଉଛି।